ଚାଷୀଙ୍କୁ ମିଳୁନି ଫସଲ କ୍ଷତିର କ୍ଷତିପୂରଣ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ତିଗିରିଆ ମୌଜାର ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି ଫସଲର କ୍ଷତିପୂରଣ। ସୂଚନା ଅନୁଯାୟୀ, 2020-21 ଆର୍ଥିକ ବର୍ଷରେ ତିଗିରିଆ ଅଞ୍ଚଳର ଚାଷୀମାନେ ଧାନ ଫସଲ କରିଥିବା ବେଳେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଏନେଇ ଚାଷୀମାନେ ଫସଲ କ୍ଷତିପୂରଣ ପାଇଁ ଆବେଦନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଫସଲ କ୍ଷତିପୂରଣ ମିଳିପାରିନାହିଁ। ଯାହାକୁ ନେଇ ଚାଷୀମାନେ ତହସିଲଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ତହସିଲ ଓ ବ୍ୟାଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ଚାଷୀମାନଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଆଗାମୀ ଦିନରେ କ୍ଷତିପୂରଣ ନ ମିଳିଲେ ତହସିଲ ଅଫିସ ଆଗରେ ଧାରଣା ଦେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ତହସିଲଦାର କହିଛନ୍ତି, ଚାଷୀଙ୍କ ସମସ୍ୟା ଦିଗରେ ପଦକ୍ଷେପ ନିଆଯିବ। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ସବସିଡି ପାଇବା କଥା ବର୍ଷାରେ ଯେଉଁ ନଷ୍ଟ ହେଇଥିଲା, ସରକାର ଘୋଷଣା ଅନୁସାରେ ଯେଉଁ ଇନପୁଟ୍ ସବସିଡି ଯେତେ ଆପ୍ଲାଏ କରିଥିଲେ, ଯେଉଁ ମୌଜାର ଇଏ ହେଇଥିଲା, ସମସ୍ତେ ପାଇଥିବା ଅବସ୍ଥାରେ ଆମେ କେତେ ଜଣ ଚାଷୀ ଯେଉଁମାନଙ୍କର ଯାଇଛି ଏପର୍ଯ୍ୟନ୍ତ ଆମେ ପଇସା ପାଇପାରୁନାହୁଁ।
ତାହେଲେ ଏଠୁ ଆପଣଙ୍କର ଆପଣଙ୍କ କହିବା ଅନୁସାରେ ଯେ ଆମର ଯୋଉ ଆପଣମାନେ କେତେ ଜଣ ଲେଖିକି ଦେଉଛନ୍ତି, ଆପଣମାନଙ୍କର ନାଁ ଏଠୁ ସେଇ।
ଆଜ୍ଞା।